ତୁ ଭଲ ଭାବରେ ଜାଣିଛୁ ନାଗୁଣୀ, ତୁ ମତେ କେବେ ମାରିପାରିବୁନି, କାହିଁକିନା ମୋ ପ୍ରାଣ ନାଟିକା ଏଇ ମହୁମାଛି ଭିତରେ ଅଛି।
ହେ ଭୋଳାନାଥ, ତମେ ମୋତେ ଏ ଶୈତାନକୁ ଶେଷ କରିବା ପାଇଁ ଶସ୍ତ୍ର ତ ଦେଇଦେଲ, କିନ୍ତୁ ଏତେ ଗୁଡ଼େ ମହୁମାଛି ଭିତରୁ ମୁଁ କେମିତି ଜାଣିବି କୋଉ ମହୁମାଛି ଭିତରେ ଏ ଶୈତାନର ପ୍ରାଣ ଅଛି? ଇଏ ପୁଣି ଏ ଶୈତାନର କୋଉ ରୂପ?
କଣ ହେଲା ନାଗୁଣୀ, ମତେ ଦେଖି ଡରିଗଲୁ କଣ ପାଇଁ? କଣ ଭାବୁଛୁ ନାଗୁଣୀ? ତୁ ଏଇଆ ଭାବୁଛୁ ନା ନାଗୁଣୀ, ଏତେ ମହୁମାଛି ମାନଙ୍କ ଭିତରୁ ତୁ ପ୍ରଥମେ କୋଉ ମହୁମାଛି କି ବିନାଶ କରିବୁ? ଆରେ ତତେ ଫସେଇବା ପାଇଁ ମୁଁ ଚକ୍ର ବ୍ୟୂହ ରଚନା କରିଥିଲି, ଆଉ ତୁ ଆପେ ଆପେ ଆସି ସେ ଚକ୍ର ବ୍ୟୂହ ଭିତରେ ଛନ୍ଦି ହେଇଗଲୁ।
ତତେ କ'ଣ ଲାଗୁଛି ମୁଁ ଏଠିକି ଖାଲି ହାତରେ ଆସିଛି? ତୋ ଭଳି ଶୈତାନକୁ ବଧ କରିବା ପାଇଁ ପଞ୍ଚତତ୍ତ୍ୱରେ ତିଆରି ଶସ୍ତ୍ର ନେଇକି ଆସିଛି, ପୁରା ପ୍ରସ୍ତୁତ ହେଇ। ଚାଲ, ସାମ୍ନା ସାମ୍ନି ହେଇଯାଇଛି ଯେତେବେଳେ ତତେ ମୁଁ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ହର ହର ମହାଦେବ!
ତୁ ଭଲ ଭାବରେ ଜାଣିଛୁ ନାଗୁଣୀ, ତୁ ମତେ କେବେ ମାରିପାରିବୁନି, କାହିଁକିନା ମୋ ପ୍ରାଣ ନାଟିକା ଏଇ ମହୁମାଛି ଭିତରେ ଅଛି।
ହେ ଭୋଳାନାଥ, ତମେ ମୋତେ ଏ ଶୈତାନକୁ ଶେଷ କରିବା ପାଇଁ ଶସ୍ତ୍ର ତ ଦେଇଦେଲ, କିନ୍ତୁ ଏତେ ଗୁଡ଼େ ମହୁମାଛି ଭିତରୁ ମୁଁ କେମିତି ଜାଣିବି କୋଉ ମହୁମାଛି ଭିତରେ ଏ ଶୈତାନର ପ୍ରାଣ ଅଛି?